ଭାରତ-ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚରେ ଏହି ସୁନ୍ଦରୀ ଯୁବତୀ ଥିଲେ କ୍ୟାମେରାର ଫୋକସରେ, ଯାହାଙ୍କ ବିଷୟରେ ଜାଣିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରିଥିଲେ ଆଉ ତାଙ୍କର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। କିଏ ଏହି ସୁନ୍ଦରୀ ଯୁବତୀ, ଯାହାଙ୍କ ଫଟୋ ଏବଂ ଭିଡିଓ ସବୁଠି ଘୁରି ବୁଲୁଛି? ଏବେ ଏହି ସୁନ୍ଦରୀ ଯୁବତୀଙ୍କୁ ମିଳିଛି ପରିଚୟ। ହେଲେ ତା ପୂର୍ବରୁ କହି ରଖିବା ପାଇଁ ଚାହୁଁଛି କି ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦମଦାର ଇନିଂସ ଖେଳାଯାଇଥିଲା ଆଉ 2023ର ବଦଲା ନେଇଥିଲା ଭାରତ। ସେମିଫାଇନାଲରେ କଙ୍ଗାରୁ ଦଳକୁ ହରାଇ ଫାଇନାଲରେ ପାଦ ରଖିଲା ଟିମ୍ ଇଣ୍ଡିଆ। ହେଲେ ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚରେ ଖେଳାଳିଙ୍କ ଉପରେ ଯେତିକି ଥର କ୍ୟାମେରା ପଡ଼ିନଥିଲା, ତାଠାରୁ ଅଧିକ କ୍ୟାମେରା ପଡ଼ିଥିଲା ଏହି ସୁନ୍ଦରୀ ଯୁବତୀଙ୍କ ଉପରେ, ଯାହାଙ୍କ ପରିଚୟ ଏବେ ମିଳିଛି। ତେବେ ଯେତେବେଳେ 32ତମ ଓଭରରେ ସ୍ମିଥ ଯେତେବେଳେ ବ୍ୟାଟିଂ କରୁଥିଲେ ଏବଂ ସ୍କୋର ଥିଲା 165/4, ସେତେବେଳେ କ୍ୟାମେରାରେ ଏହି ସୁନ୍ଦରୀ ଯୁବତୀଙ୍କ ଉପରେ ଫୋକସ୍ କରିଥିଲା। ଆଉ ଏହି ସୁନ୍ଦରୀ ଯୁବତୀଙ୍କ ଉପରେ କ୍ୟାମେରା ପଡ଼ିବା ମାତ୍ରେ ତାଙ୍କ ବିଷୟରେ ଜାଣିବା ପାଇଁ ଦର୍ଶକ ଆଗ୍ରହ ହେଲେ ଏବଂ ଯୁବତୀଙ୍କ ଛୋଟ ଛୋଟ କ୍ଲିପ୍ ମିଡିଆ ପ୍ଲାଟଫର୍ମରେ ସେୟାର କରିବାକୁ ଲାଗିଲେ। ଯେତେବେଳେ ଯୁବତୀ ଜଣଙ୍କ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲେ, ସେତେବେଳେ କିଛି ୟୁଜର୍ସ ତାଙ୍କୁ ଜାଣିଥିବା ନେଇ ଦର୍ଶାଇଥିଲେ ଏବଂ କହିଥିଲେ, ଏହି ଭାଇରାଲ ଯୁବତୀଙ୍କ ନାଁ ପାୟଲ ଥାରେ, ଯିଏକି ଜଣେ ୟୁଟ୍ୟୁବର ଅଟନ୍ତି। କେବଳ ସେତିକି ନୁହେଁ, ସେ ଏକାଧାରରେ ଜଣେ ଗେମର, ଷ୍ଟ୍ରିମର ଏବଂ କଣ୍ଟେଣ୍ଟ କ୍ରିଏଟର ଭାବରେ ବେଶ୍ ଜଣାଶୁଣା। ସୂଚନା ଅନୁସାରେ ପାୟଲ ମଧ୍ୟପ୍ରଦେଶର ଜଣେ ସ୍ୱୀକୃତିପ୍ରାପ୍ତ ଗେମର ଅଟନ୍ତି। ସେ ଦେଶର ଜଣେ ଅଗ୍ରଣୀ ମହିଳା ଗେମର ଏବଂ ବୃତ୍ତିଗତ ଭାବରେ ପାୟଲ ଗେମିଂ ଭାବରେ ଜଣାଶୁଣା, ଯାହାଙ୍କ ୟୁଟ୍ୟୁବରେ 4 ନିୟୁତରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।